350 ଟଙ୍କା ନେଉଛନ୍ତି କହୁଥିଲା। ହଉ। କି ଅଧିକା ଥିବ ନା?
ଦେଖନ୍ତୁ ବିଲବାଡ଼ିରେ। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ।
ସବୁ ରବିବାର ସୋମବାର ଥାଏ, ବନ୍ଦ ଥାଏ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଏବଂ ଭଲରେ ଥିବେ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ବ୍ଲଗ୍। ବର୍ତ୍ତମାନ ସାଙ୍ଗମାନେ, ଏବେ ରୁଆ ପଡ଼ା କାମ ଚାଲିଲାଣି, ତ ସେଇଥିପାଇଁ ଆମେ ବଜାର ଟିକେ ଆସିଥିଲୁ ପଜାପଜି କରିବା ପାଇଁ। ଆଗେ ଯାଇ ଟିକେ ବାଳଟି କାଟିଦେଲି। ତାପରେ ଦେଖନ୍ତୁ ଆପଣମାନେ, ଏଠି ପଜାପଜି କାମ ଚାଲିଛି।
ଆଜି ଦି ଗଲାବେଳକୁ ସେଠି ଦେଖିଦେଇକି, ହଁ, ମୁଁ ଅଛି ବା ଏଇଠି ମୁଁ।
ରୁଆ ପୁରା କାମ ଚାଲିଲା, ଏବେ ସବୁ ପଜାପଜି ଆରମ୍ଭ ହେଇଗଲା ଆଉ ନୁହଁ?
ନା, ଏଇଟା କଣ? ଶୀତ ଦିନେ ବେଶୀ କାମ ନା, ଶୀତ ଦିନେ ବେଶୀ କାମ।
ତ ତଳା ମରିଗଲାଣି, ରୋଇ ପାରୁନାହାନ୍ତି ଆଉ।
ଆପଣ କେତେ ବର୍ଷ ହେଲାଣି କଲେଣି ଏ କାମ?
ଏ ଶାଳ କାମ?
ହୁଁ।
ତଥାପି ହେଇଗଲାଣି, ବହୁତ ଦିନ ହେଲାଣି।
ଆପଣ ଘରେ କିଏ କରୁଥିଲେ ନା? ବାପା ଘରେ କରୁଥିଲେ। ବାପା ଅଛନ୍ତି ଏବେ? ବାପା ଅଛନ୍ତି?
ନା।
ଆପଣଙ୍କ ଘରଟା କେଉଁଠି? ଏଇଠି ପସନ୍ଦଟା?
ପସନ୍ଦ ଆମର ଯୋଉ ଛୁଆ ବା ମଠ ଆଗକୁ।
ରୋଷେଇ କେତେବେଳେ?
ବର୍ତ୍ତମାନ ପଜାପଜି କାମ ସରିଲା, ତାପରେ ଟିକେ ଚିକେନ୍ ନେଇଯିବା, ତାପରେ ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି ଆଉ।
ହଁ, ତାପରେ କୋଉଠି କାଇଁ ହେଲା?
କ'ଣ ଆମେ ତମକୁ କହିକି ଗଲୁ କାଟିବା ନା ରଖିବ ବୋଲି, ରଖିନା ଦେଇ ସାରିଲାଣି। ଦେଇଦିଅ, ମୋ ଲେଟ୍ ଟିକେ ହେଲାଣି, ପଳେଇବା।
କି ଅବସ୍ଥା ଦେଖ, ତମେ କରିକି ରଖିଛ ଆମକୁ।
କିଛି ଅବସ୍ଥା ନାହିଁ ଏଠି। ମୋ ପାଖରେ ଠିଆ ହବ, ମୋତେ ଭଲ ଲାଗେ।
ନା, ମୋ ଭଲ ସାଢ଼େ ଡେରି ହେଲାଣି, ଜାଣିପାରୁନ, ମାରିବେ ଘରକୁ। ତମେ ଜାଣିପାରୁନ ସମୟ କେତେ? 12ଟା ବାଜିଲାଣି।
12ଟା ଜମା।
ଆଉ କ'ଣ? ଆଉ ତମେ ନା, ସାଢ଼େ ଗଲେ କହିଲେ କ'ଣ ହବ ଯୋଉ ଲେବର।
ବର୍ତ୍ତମାନ ଚିକେନ୍ ନେଇକି ଆସିଲୁ, ଯାଉଛୁ ଘରକୁ। ତାପରେ ଦେଖନ୍ତୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ସେତେବେଳେ ତ ଆମେମାନେ ଦା ପଜେଇ ଆସିଲୁ ଆଉ ଚିକେନ୍ ନେଇକି ଆସିଲି। ମୁଁ ଖାଇକି ଶୋଇପଡ଼ିଥିଲି ଟିକେ। ତାପରେ ଉଠିଲା ବେଳକୁ ଦେଖନ୍ତୁ, ଆମ ଏପଟରେ ବର୍ଷା ବି ନଥିଲା। ଯାହା ହଉ, ରୁଆ ଓପଡ଼ା କାମ କରିବାକୁ ଭଲ ହେଲା। ଉଠିଲା ବେଳକୁ କଳାହାଣ୍ଡିଆ ମେଘ କରି ଦେଖନ୍ତୁ କେତେ ଜୋର ବର୍ଷୁଛି। ବଢ଼ିଆ ବର୍ଷାଟି ହେଲା। ପୁରା ଅନ୍ଧାର କରିକି ବର୍ଷୁଛି ବର୍ଷା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହଳ ବି ଚାଲିଲା। କାଲିଠାରୁ ଯେଉଁ ବର୍ଷା ହେଇଛି, ଏଠି ହଳ ବି ଆରମ୍ଭ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ବିଲବାଡ଼ିରେ ଭଲ କି ପାଣି ଲାଗିଗଲା। ଏବେ ଚାଷ କାମ ବି ଆରମ୍ଭ ହେଇଗଲା। ଚାଷ କାମ ଯାହାର, କେତେ ଖୁସି ତାହାର। ଆଗରୁ ଚାଷବାସ ହେଉଥିଲା, ବହୁତ କିଛି ହେଉଥିଲା, ଚିନାବାଦାମ ଆଉ ପନିପରିବା। ବର୍ତ୍ତମାନ ତ ଧୀରେ ଧୀରେ ସବୁ ଛାଡ଼ିଦେଲେଣି। ସବୁ ନିଜ ନିଜ ବୃତ୍ତିକି ଛାଡ଼ି, କୂଳ ବ୍ୟବସାୟକୁ ଛାଡ଼ି ସବୁ ବିଦେଶ ଗଲେଣି। ଆଉ ତ ଚାଷବାସ ସେମିତି ହେଉନାହିଁ। ଆଗରୁ ଫୁଟି କାକୁଡ଼ି ପାଖରୁ ଆରମ୍ଭ କରି କେତେ କ'ଣ ପନିପରିବା ବହୁତ କିଛି ହେଉଥିଲା। ଏବେ ତ ସେସବୁ ଆଉ ନାହିଁ। ଫିର୍ ବି ଯେଉଁମାନେ କରୁଛନ୍ତି ତାଙ୍କୁ ସାଲ୍ୟୁଟ୍। କ'ଣ ପାଇଁ ନା ଦେଶରେ ଦୁଇ ଜଣ, ଜଣେ ଯବାନ ଆଉ ଜଣେ କିଷାନ, ଏ ଦୁଇ ଜଣ ହିଁ ଦେଶକୁ ବଞ୍ଚେଇଛନ୍ତି। ତ ତାଙ୍କମାନଙ୍କ ପାଇଁ ସାଲ୍ୟୁଟ୍, ଯାହା ବି ହେଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ବିଲ ରୁଆ ରୁଇ କେମିତି ହୁଏ। ଆଉ ରୁଆ ରୁଇ ଆରମ୍ଭ ହୋଇଯାଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ହଳ ହେଇକି ରହିଛି। ଆଉ ସେପଟରେ ଦେଖାଯାଉଥିବ, ଦେଖନ୍ତୁ, ଗୋଟେ ସେପଟରେ ଦେଖାଯାଉଥିବ, ସେଠି କିଛି ରୁଆ ବି ହେଇଛି। ବର୍ତ୍ତମାନ ଏଠି ହଳ ବି ହେଇଛି। ଆଉ ସେଠି ତ ଆପଣମାନେ ଦେଖିଲେ ଟ୍ରାକ୍ଟର ହଳ ଚାଲିଛି। ତ ମୁଁ ଆଉ ରୁଆ ବି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଓପଡ଼ା ଚାଲିଛି, ତ ରୁଆ ହେବ। ରୁଆ ରୁଇ ବି ଚାଲିଛି, ଆଡ଼େ ଓପଡ଼ା ବି ଚାଲିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ରୁଆ ରୁଇ ଚାଲିଛି କାମ। ଦେଖନ୍ତୁ, ଏଠି ରହୁଛନ୍ତି। ଚାଲନ୍ତୁ, ଆଗକୁ ଆପଣଙ୍କୁ ଦେଖାଉଛି, ଓପଡ଼ା ବି ଚାଲିଛି। ଦେଖନ୍ତୁ, ଏଠି ଓପଡ଼ା ବି ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଭିଡ଼ିଓ ଟିକେ ଦେଖିଲେ ଆଉ ରୁଆ ପରା କାମରା ବି ଦେଖିଲେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭଲ ହେଇଥିଲେ ବି ଜଣାଇବେ, ଖରାପ ହେଇଥିଲେ ବି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍ କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ। ତ ଆଗକୁ ମୁଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ସେୟାର କରିବି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ଦେଖିକି ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।